ନମସ୍କାର, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ ସାହିତ୍ୟ ଟିକି ଟିକି ବିଷୟ। ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଏବେ ଆମେ ଦେଖିବା ଏହାର କବି ପରିଚୟ। ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା କବି ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀର ବନବିଦ୍ୟାଳୟରେ ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ କାମ କରିଥିଲେ। ସେ ଜଣେ କବି ଓ ସୁଲେଖକ ଥିଲେ। ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1956 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏବେ ଆମେ ଦେଖିବା କେତୋଟି କଠିନ ଶବ୍ଦାର୍ଥ। ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର, ସାଗର। ଧରା, ଧରା ଅର୍ଥ ଧରଣୀ, ପୃଥିବୀ। ତୋଫା, ତୋଫା ଅର୍ଥ ଉଜ୍ଜଳ, ଆଲୋକିତ। କ୍ଷିତି, କ୍ଷିତି ଅର୍ଥ ଧରଣୀ, ପୃଥିବୀ। ତାରକା, ତାରକା ଅର୍ଥ ତାରା। ବିନାଶୀ, ବିନାଶୀ ଅର୍ଥ ବିନାଶ କରି ବା ଦୂରେଇ ଦେଇ। ଲବେ ଲବେ ଅର୍ଥ ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର ଅର୍ଥ ମନୁଷ୍ୟ, ମଣିଷ। ଦୟାମୟ ଅର୍ଥ ଭଗବାନ, ଈଶ୍ୱର। ମଧୁର ଅର୍ଥ ମିଠା। ଚର ଅର୍ଥ ଦୂତ। ଭାଷଇ ଅର୍ଥ କହଇ। ମୁଖେ ଅର୍ଥ ମୁହଁରେ। ସୁଗତି ଅର୍ଥ ଭଲ ଗତି ବା ଭଲ ଫଳ। ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟରେ ବା ପୃଥିବୀରେ। ସାର ଅର୍ଥ ଶ୍ରେଷ୍ଠ, ସଫଳ, ମହାନ। ଏବେ ଆମେ ଦେଖିବା ଏହାର ଅଭ୍ୟାସ ପ୍ରଶ୍ନଉତ୍ତର। 1 ନମ୍ବର କ, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଏହାର ଉତ୍ତର ହେଉଛି ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ଖ ନମ୍ବର, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିକଣାରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଏହାର ଉତ୍ତର ହେଉଛି ଟିକି ଟିକି ଧୂଳିକଣା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସହ ସେହି ଧୂଳିକଣା ଉପାଦାନରେ ଗଢ଼ି ଉଠିଛି, ତେଣୁ କବି ଏପରି କହିଛନ୍ତି। ଗ ନମ୍ବର, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଏହାର ଉତ୍ତର ହେଉଛି ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ। ଏବେ ଦେଖିବା ଘ ନମ୍ବର, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜଳ କରନ୍ତି। ଏବେ ଆମେ ଦେଖିବା ମ ନମ୍ବର, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର ହେଉଛି ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀରେ ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ। ଏବେ ଦେଖିବା 6 ନମ୍ବର, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏହାର ଉତ୍ତର ହେଉଛି ଜୀବନକାଳ ମଧ୍ୟରେ ଟିକିଏ ଟିକିଏ ମହତ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ। ଏବେ ଦେଖିବା ୱ ନମ୍ବର, ଯେମିତି ଟିକି ଟିକି ଧୂଳିକଣା ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା, ଟିକି ଟିକି ଗଛ। ଏବେ ଆମେ ଦେଖିବା 3 ନମ୍ବର, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକାଭଳି ଶୁଭୁଥିବ। ଯେପରି ସିନ୍ଧୁ, ଇନ୍ଦୁ, ସେହିପରି ଧରା, ଖରା, ଗରା, ଧନ, ବନ, ମନ, ନର, ସର, କର। ଏବେ ଆମେ ଦେଖିବା 4 ନମ୍ବର, ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଧରା ଅର୍ଥ ପୃଥିବୀ, ତୋଫା ଅର୍ଥ ଉଜ୍ଜଳ, ବିନାଶୀ ଅର୍ଥ ଦୂର କରି, କ୍ଷିତି ଅର୍ଥ ପୃଥିବୀ, ସୁଗତି ଅର୍ଥ ଭଲ ଗତି, ମର୍ତ୍ତ୍ୟ ଅର୍ଥ ପୃଥିବୀ। ଏବେ ଆମେ ଦେଖିବା 5 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେ ଅଂଶକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଖ ନମ୍ବର, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଏବେ ଦେଖିବା 6 ନମ୍ବର, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖିବା। ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି। ବଣରେ ଥିବା ଗଛରୁ ଲାଖ, ମହୁ, ଝୁଣା ଆଦି ଅନେକ ମୂଲ୍ୟବାନ ପଦାର୍ଥ ମିଳିଥାଏ। ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି। ଗଛଗୁଡ଼ିକରୁ ଲୋକମାନେ ଆହାର ପାଇଁ ସୁମିଷ୍ଟ ଫଳ ପାଇଥାନ୍ତି। ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ।
ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ। ଏବେ ଆମେ ଦେଖିବା 7 ନମ୍ବର। ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକ ଆବୃତ୍ତି କରିବା। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଖ, ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଗ, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଏବେ ଆମେ ଦେଖିବା 8 ନମ୍ବର। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଧରା ଅର୍ଥ ପୃଥିବୀ, ଧରଣୀ, ଧରିତ୍ରୀ। ବନ ଅର୍ଥ ବଣ, ଜଙ୍ଗଲ, ଅରଣ୍ୟ। ନର ଅର୍ଥ ମନୁଷ୍ୟ, ମଣିଷ, ମାନବ।
Thanks for watching my video. Please like, share and subscribe.